Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଜି ଫ୍ରେଣ୍ଡସ୍ ହେଲା ଶନିବାର। ଶନିବାର ଦିନ ସକାଳୁ ସକାଳୁ ମୁଁ ଜଲ୍ଦି କାମ ସାରୁଥିଲି, କାହିଁକିନା ମୋତେ ମେଡ଼ିକାଲ ଯିବାର ଅଛି ଡେଣ୍ଟିଷ୍ଟ ପାଖ। ଜାଣିଥିବେ, ଡେଣ୍ଟିଷ୍ଟ କାମ କେବେ ସରେନି। ସେ ଯେବେ ଡେଟ୍ ଦେଲେ ତୁମକୁ ଯିବାକୁ ପଡ଼ିବ। ଆଉ ମୋତେ ଆଜି ଡେଟ୍ ଦେଇଥିଲେ ଯିବା ପାଇଁ, ସେଇଥିପାଇଁ ଯିବି। ଆଉ ଡେଣ୍ଟିଷ୍ଟ ପାଖକୁ ଗଲା ମାନେ 8ଟା 5:10 ସୁଦ୍ଧା ଘରୁ ବାହାରି ଯିବେ ଯଦି, ତାହେଲେ 1-2 ନମ୍ବର ମିଳିବ, ନହେଲେ ତ ମିଳିବା ଚାନ୍ସ ନାହିଁ। ଆଉ ଯଦି 5-6 ଆଡ଼େ ହେଇଗଲା ନା, ମେଡ଼ିକାଲରୁ ଫେରୁ ଫେରୁ ଏକା 11-12 ହେଇଯିବ ବି। ସେଇଥିପାଇଁ ଜଲ୍ଦି ଜଲ୍ଦି ସକାଳୁ କରିଛି। ଆଉ କାଲିର ତରକାରୀ ଅଛି, ଆଉ ଏବେ ମୁଁ କରିଦେଉଛି ମାନେ ସିମେଇ କ୍ଷୀର ବି ଥିଲା, ସେଇଥିପାଇଁ ଭାଜିକିରି ସିମେଇ କ୍ଷୀରି ବସେଇଛି ଆଉ ପରଟା କରିବି। ଆଉ ମାନେ ମୋର ସବୁ ସକାଳ କାମ ସରିଲାଣି, ପୂଜାପୂଜି ସାରି ଦେଇଛି। ଟିନାକୁ ଫୋନ୍ କରିବାକୁ କହିଦେଇଛି, ତୁ ଲେଟ୍ ଆସିବୁ। ଆଉ ମୁଁ ମୋର ଏବେ ମୋ କାମ ସାରିକିରି, ମୋ ହଜବେଣ୍ଡ ବି ଗାଧଉଛନ୍ତି, ସେ ଗାଧେଇକିରି ଆଇଲା ଭିତରେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଯିବ, ତାପରେ ଖାଇ ଦେଇକିରି ଯିବୁ। ମୋତେ ଛାଡ଼ି ଦେଇକିରି କ'ଣ ହୁଏ ନା, ମୁଁ ସିଧା ଡେଣ୍ଟିଷ୍ଟ ପାଖକୁ ପଳେଇଯାଏ, ଆଉ ଇଏ ନା ରେଜିଷ୍ଟ୍ରେସନ୍ ପାଖକୁ ଯାଆନ୍ତି। ସେଠି ରେଜିଷ୍ଟ୍ରେସନରେ ବି କରିବାକୁ ପଡ଼ିବ ଆଉ ଡେଣ୍ଟିଷ୍ଟ ପାଖରୁ ଟୋକନ୍ ବି ଆଣିବାକୁ ପଡ଼ିବ। ରେଜିଷ୍ଟ୍ରେସନର କାମ ନାହିଁ, ମାନେ ସେଟା ନମ୍ବର ପଚାରିବେନି, ଟୋକନ୍ ନମ୍ବର ପଚାରିବେ, କିନ୍ତୁ ତୁମକୁ ଦୁଇଟା ଯାକ ନେବାକୁ ବାଧ୍ୟ। ଆଉ ଏପଟେ ଯଦି ରେଜିଷ୍ଟ୍ରେସନ୍ ପାଖକୁ ମୁଁ ଆଗ ପଳେଇବେ, 8:30ରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ସେଠୁ ରେଜିଷ୍ଟ୍ରେସନ୍ ନମ୍ବର ନେଇକିରି ଏଠିକି ଆସିଲା ବେଳକୁ ଟୋକନ୍ ବୋଧେ 8, 10, 12 ଆଡ଼େ ନମ୍ବର ପଳେଇବ। ସେଇଥିପାଇଁ ମୁଁ ଯାଇକିରି ଟୋକନ୍ ପାଖରେ ଅପେକ୍ଷା କରେ, ହଜବେଣ୍ଡ ଯାଇକିରି ରେଜିଷ୍ଟ୍ରେସନ୍ ପାଖରେ। 8:30 ହେଲେ ନା ରେଜିଷ୍ଟ୍ରେସନ୍ କରିଦେଇକିରି ମୋତେ ନମ୍ବରଟା କହିଦେଇକିରି ସେ ପଳେଇ ଆସନ୍ତି ଘରକୁ, ଡ୍ୟୁଟି ଯିବେ। 8:40 ବେଳକୁ ଡ୍ୟୁଟି ପଳାନ୍ତି। ସେଇଥିପାଇଁ ମାନେ ଝଞ୍ଝଟ। ଆଉ ଅନ୍ୟ ଡକ୍ଟର ପାଖରେ ନାହିଁ, ଖାଲି ଡେଣ୍ଟିଷ୍ଟ ପାଖରେ ହିଁ ଏତିକି ଝଞ୍ଝଟ କରିବାକୁ ପଡ଼େ, ନହେଲେ ଅନ୍ୟମାନଙ୍କ ପାଖରେ ବି ଏତେ ଲାଗେନି ଟାଇମ୍, ମାନେ ଟୋକନ୍ ଫୋକନ୍ ଏତେ ହୁଏନି। କିନ୍ତୁ ଡେଣ୍ଟିଷ୍ଟ ପାଖରେ ହିଁ ଲମ୍ବା ଲାଇନ୍। ଦାନ୍ତ ରୋଗ ତ ସମସ୍ତଙ୍କର, ଆଉ କ'ଣ କରିବା? ମାନେ ଜଲ୍ଦି ଖାଇକିରି କେମିତି ଯିବି। ମୋତେ ହଜବେଣ୍ଡ ବି ମାନେ କେତେବେଳୁ କହିଲେଣି ଜଲ୍ଦି, କାହିଁକିନା ଲାଷ୍ଟ ଥର ନା ମୁଁ ଘରୁ ବାହାରିଲା ବେଳକୁ 8:15 ଖଣ୍ଡେ ହେଇଗଲା, ସେତେବେଳକୁ ମୋତେ 5 ନମ୍ବର ମୋର ରହିଲା। ସେଇଥିପାଇଁ ଏଥର କହିଲି ମୁଁ ନା 8:10 ବେଳକୁ 10ଟା ଆଗରୁ ପଳେଇବା, ମୋର ଏତେ ନମ୍ବର ହେଲା ବେଳକୁ ସେଠି ଅପେକ୍ଷା କରିବାକୁ ପଡ଼ୁଛି। ଆଉ କେତେ ଟାଇମ୍ ବି ବସିବ, ବସି ବସି ବି ବୋର୍ ଲାଗେ ନା, ବିରକ୍ତ ଲାଗେ ଯେ ମାନେ କେତେବେଳେ ଅନେଇଥାଅ ତୁମ ନମ୍ବର କେତେବେଳେ ଡାକିବେ ଯିବ। ମୋତେ ବଡ଼ କଷ୍ଟ ଲାଗେ, ଅତି ନ ହେବା ଯାକେ ନା ମୁଁ ଯାଏନି, ଟିକେ ଡକ୍ଟର ଆଭଏଡ଼ କରେ। କିନ୍ତୁ ଏବେ ଯିବାକୁ ବାଧ୍ୟ। ଆମର ସିମେଇଟା ଟିକେ ମାଟିଆ ମାଟିଆ ଦେଖାଯାଉଛି, କାହିଁକିନା ମୁଁ ବ୍ରାଉନ୍ ସୁଗାର ସେଠିରେ ପକେଇଛି, ଚିନି ପକେଇନି। ଆଉ ତରକାରୀ ଯାହା ଥିଲା ବି ଛୋଲେ ଟିକେ କରିଥିଲା ନା, ସେଇଟା ଗରମ କରିଦେଇଛି। ପୁଣି ଡେଣ୍ଟିଷ୍ଟ ପାଖକୁ ଯାଇଥିଲି 9ଟା 9:30 ବେଳକୁ ଘରକୁ, 9:30 10ଟାରେ ଆସିଲି। ଆସିକିରି ହାଲିଆ ଲାଗିଲା, ଟିକେ ଭିତରେ ରୁମ୍ରେ ବସିଥିଲି। ଏବେ ଯାଉଛି ରୋଷେଇ କରିବି, ଟାଇମ୍ ହେଇଗଲାଣି। କ୍ଷୀର ବସେଇ ଦେଇକିରି ଗଲି, ମୋର ଆଉ ମନେ ନାହିଁ କ୍ଷୀର ବସିଛି ବୋଲି। ଆଜି ମୁଁ ଜଲ୍ଦି ପଳେଇଥିଲି ନା, ସେଥିପାଇଁ ଜଲ୍ଦି କାମ ସରିଗଲା, ମୁଁ ଘରକୁ ପଳେଇ ଆସିଲି। କିନ୍ତୁ ଟିନା ମାନେ ଲେଟ୍ରେ ହିଁ ଆସିବ, ଏବେ ଯାକେ ଆସିନଥିଲା ଟିନା। ମାନେ ଜଷ୍ଟ ମୁଁ କ୍ୟାରେଜ୍ ପାଇଁ ପ୍ୟାକ୍ କରୁଛି ସେତେବେଳକୁ ଆସିଲା। ବୋଲେ ଏବେ ତୁମର କ୍ୟାରେଜ୍ ଟାଇମ୍ ହେଲାଣି। କହିଲା କମ୍ ସେ କମ୍ ସେ ଭିତରେ ଝାଡ଼ୁ କରିଦିଏ, ତାପରେ ପୋଛା କରିବି। ମୁଁ କ୍ୟାରେଜ୍ ନେଇଗଲା ବେଳକୁ ସେ ବାହାରେ ବସିଲା, ମୁଁ କ୍ୟାରେଜ୍ ଦେଇକିରି ଆସିଲା ପରେ ପୁଣି ପୋଛା ଲଗେଇଲା। ଆଉ ମୋ ରୋଷେଇ ଟାଇମ୍ ତ ହେଇନଥିଲା, ମୁଁ ଚାଲ କପଡ଼ା ହିଁ ଶୁଖେଇ ଦେଇକିରି ଆସେ, ତାପରେ ପୁଣି ରୋଷେଇବାସ କ'ଣ କରିବା। ଆଉ ଆଜି କ'ଣ କରିବି ତ ରୋଷେଇ ସବୁଦିନ ଟେନସନ୍ ନା। ଆଜି ଭାବିଲି କ'ଣ କରିବି, ତା ମାନେ ଭାତ ନା ରୁଟି ଦେବି। ତାପରେ ଭାବିଲି ଚାଲ ସକାଳେ ମାନେ ଖିଆ ହେଇଛି ପରଟା, ଏବେ ମୁଁ ଭାତ ହିଁ କରିଦିଏ। ଭାତଟା ବି ସହଜ, ଥରେ ଚାଉଳ ଧୋଇ ଧାଇକିରି ବସେଇ ଦିଅ, ହେଲା ପରେ ଗାଳି ଦିଅ। ଆଉ ପନିର ଥିଲା ଟିକେ, ଆଜି ପନିର ତରକାରୀ କରିବି ବୋଲିକି ରଖିଛି। ଆଉ ମାନେ ଗୋଟେ ପନିର ଥିଲା, ସେଠୁ ଫାଳେ ପନିର ଆଜି ୟୁଜ୍ କରିଛି, ଆଉ ଫାଳେ ନା ଯେହେତୁ ପ୍ୟାକେଟ୍ରୁ କାଢ଼ି ଦିଆହେଇଛି, ସେଇଟାକୁ ମୁଁ ପାଣିରେ ପୂରେଇକି ରଖିଦେଇଛି, ପାଣି ଭିତରେ ବୁଡ଼େଇକିରି 2-3 ଦିନରେ ଥରେ ପାଣିଟା ଚେଞ୍ଜ କରିଦେବି। 2-3 ଥର ହେଲା ବେଳକୁ ସେ ମାନେ ହେତିକି ଯାଇ କିଛି ଖରାପ ବି ହେବନି। ଆଉ ଫ୍ରିଜର୍ ରଖିଲେ ଟାଣ ହେଇଯାଏ, ତା ଅପେକ୍ଷା ଯଦି 2-4 ଦିନ ଭିତରେ ସାରିବାର ଅଛି ନା, ଏମିତି ପାଣିରେ ପୂରେଇକି ରଖିଦେଲେ ନା ମାନେ ଭଲ ରହେ ପନିରଟା, ସଫ୍ଟ ବି ରହେ। ଆଉ ଆପଣ ନର୍ମାଲି ରେଫ୍ରିଜରେଟର୍ ରଖନ୍ତୁ, ଯେତେବେଳେ ଦରକାର ସାଙ୍ଗେ ସାଙ୍ଗେ ୟୁଜ୍ କରିହେବ। କିନ୍ତୁ 2 ଦିନରେ ଥରେ ଯଦି ଆପଣଙ୍କୁ 4-5 ଦିନ ରଖିବାର ଅଛି, 2 ଦିନରେ ଥରେ ପାଣିଟା ପୁଣି ନୂଆ ପାଣି ସେଠିରେ ପୂରେଇ ଦିଅନ୍ତୁ। ଆଉ ମୋର ଆଦତ ଏବେ କେତେ ଦିନ ହେଲା ମୁଁ ଡିସ୍ ୱାସର୍ ବି ଚଲାଉନି, ଯଦି ବାସନ ବେଶୀ ହେଲା ତ ଚଲାଉଛି, ନହେଲେ ତ ନାହିଁ। ବାସନ ତ ସେମିତିରେ ବି ଅଳ୍ପ ହିଁ ବାହାରୁଛି, ସେଥିଲାଗି ଯେତିକି ଯେତେବେଳେ ଆମର ଆଦତ ଅଛି, ଯେତେବେଳେ ଯେତିକି ବାହାରିଲା ମୁଁ ମାଜିଦିଏ। ବେଶୀ ଟାଇମ୍ ବେଶୀ ପକେଇକିରି ରଖେନି, ମୋତେ ଟିକେ ଭଲ ଲାଗେନି ଇଏରେ ମାଜିଦିଏ।
ସେଇଥିପାଇଁ ଏପଟେ ତରକାରୀ ବସେଇଛି। ଆଉ ଆଜି ତରକାରୀ ବି ନା ରିୟାର ଠକ ମଟର ତରକାରୀ କରିଛି, ମାନେ କଷିକିରି କରିବାକୁ ଟାଇମ୍ ହେଲାନି। ଆଜି ତରକାରୀ କଲାବେଳେ ସତରେ ରିୟା କଥା ମନେ ପଡ଼ିଲା। ମାନେ ରିୟାର ଠକ ମଟର ତରକାରୀ କହିଲା ବେଳକୁ ନା ମୋତେ ମାନେ ଭିତରୁ ଗୋଟେ ଅଲଗା ଲାଗୁଛି ଯେ ଛୁଆଟା ନାହିଁ ମୋ ପାଖରେ। ମାନେ ତାକୁ ଭଲ ଲାଗେ ଏ ତରକାରୀ, ତାର ହିଁ ପସନ୍ଦ ବହୁତ। ଆଉ ସେ ତରକାରୀ ହେଇସାରିଲା ପରେ ପ୍ରେସରରେ ସବୁ ପକେଇକିରି ହୁଇସିଲ୍ ଦେଇଛି, ଯେମିତି ତରକାରୀ କରେ ମଟର ତରକାରୀ ଏକା ସାଙ୍ଗେ ପକେଇ ଦେଇକିରି। ହେଇସାରିଲା ପରେ ନା ଏ ପନିରଟାକୁ ଭାଜିକିରି, ମାନେ ଆପଣ ନର୍ମାଲ୍ ତେଲରେ ଭାଜି ଦିଅନ୍ତୁ, ନହେଲେ ତ ମୁଁ ତେଲ ଟିକେ ଥିଲା ଯେହେତୁ ବାହାରେ ନା, ସେଠି ଲାଗି ଛାଣି ଦେଇଥିଲି। ଛାଣିକିରି ତାପରେ ସେତେବେଳେ ତରକାରୀ ଯେତେବେଳେ ପ୍ରେସରରୁ ବାହାରିବ, ଏଇଟା ମଟର ପକେଇ, ମାନେ ସରି, ପନିର ପକେଇକିରି ତାକୁ ଟିକେ ଭଲକିରି ଫୁଟେଇ ଦେବି ତା ସହିତ, ହେଲେ ପନିର ମଟର ତରକାରୀ ହେଇଯିବ। ଏତେ ଫରକ ବି ଲାଗେନି, କାହିଁକିନା ମଟର ତରକାରୀଟା ସେମିତିରେ ହିଁ ଟେଷ୍ଟି ଲାଗେ ସେମିତି କଲେ। ଆଉ ଯଦି ସେଠି ପନିର ଟିକେ ପକେଇଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଏଠି ମୁଁ କରିଛି ପନିରଟା ଛାଣିକି ରଖିଦେଇଛି। ଆଉ ସେଇ କଡ଼େଇରେ ହିଁ ପୋଟଳ ଆଳୁ ତରକାରୀ, ତରକାରୀ ତ ନୁହଁ, ଭଜା ବସେଇଥିଲି। କିନ୍ତୁ ପୋଟଳଟା ନା ପାଣି ବାହାରିଲାନି ମୋଟେ, ମାନେ ଟିକେ ସାଙ୍ଗେ ସାଙ୍ଗେ ଲାଗିଗଲା ଭଳିଆ ଗଲା। ସେଇଥିପାଇଁ ଟିକେ ପାଣି ଝିଣ୍ଟି ଦେଇଥିଲି ଉପରେ ଥରେ ଦୁଇଥର, ହେଲେ ଟିକେ ପାଣି ବାହାରିଲା ପରେ ଭଲକିରି ସିଝିବ। ଆଉ ବେଶୀ କ୍ରିସ୍ପି ଏମିତି ଯେଉଁ ପୋଡ଼ା ପୋଡ଼ା ହେଲେ ନା ହଜବେଣ୍ଡ ଭଲ ପାଆନ୍ତିନି। ଟିକେ ମୋଟା ମୋଟା ପୋଟଳ ହେଇଥିବ ଭଜା ମାନେ ତାଙ୍କୁ ପସନ୍ଦ, ପୋଟଳର ବାସ୍ନାଟା ରହିବ। ଆଉ ଟିଫିନ୍ ଦେଇକିରି ଆଇଲା ପରେ, ଏବେ ଆଗରୁ ତ ଟିନା ଆସିଥିଲା କହୁଥିଲି, ତାପରେ କ୍ୟାରେଜ୍ ଦେଇକିରି ଆଇଲା ପରେ ସେ ଘର ପୋଛିକିରି ଗଲା। ଗଲା ପରେ ମୁଁ ନାଇଟିଟା ଚେଞ୍ଜ କରିକି ପଳେଇ ଆସିଲି ଏଠିକି ରୁମ୍କୁ, ରିୟା ରୁମ୍କୁ। ଆଉ ଏଠି ବି ମୋର ବ୍ଲାଉଜ୍ ମାନେ କେତେଟାର ହୁକ ସିଲେଇବାର ଥିଲା, ମାନେ କାଜଘର ହୁକ୍ ତ ହୁକ୍ ଆଉ କାଜଘର। ଆଉ ଏ ବ୍ଲାଉଜ୍ଟା ବୋଧେ ପାଖାପାଖି 12 ବର୍ଷ ଖଣ୍ଡେ, 12-13 ବର୍ଷ ପୁରୁଣା ହେବ। ସେ ଥରେ ଦୁଇଥର ପିନ୍ଧିକିରି ସେମିତି ମାନେ ଆଲମିରାରେ ଥିଲା, ତାକୁ ଦେଖି ବି ନଥିଲି। ଏବେ ମୋତେ ଯେତେବେଳେ ଦରକାର ବି ନାହିଁ, ହ୍ୱାଇଟ୍ ବ୍ଲାଉଜ୍ ଏତେ ଦରକାର ହୁଏନି, ଏଇଟା ଟିକେ ଅଫ୍ ହ୍ୱାଇଟ୍ ଭଳିଆ, ମାନେ ସେ ଶାଢ଼ୀରେ ପିନ୍ଧିବା ଲାଗି ସେଦିନ ଅଫ୍ ହ୍ୱାଇଟ୍ ବ୍ଲାଉଜ୍ ମାନେ ଖୋଜିଲା ବେଳକୁ ଏଇଟା ମିଳିଲା, ସେଥିପାଇଁ ପିନ୍ଧି ଦେଇଥିଲି। କିନ୍ତୁ ତା'ର ହୁକ ଫୁକ ସିଲା ହେଇନି ଭଲକରି, କାହିଁକିନା ସେତେବେଳେ ଥରେ ଦୁଇଥର ପିନ୍ଧିଥିଲି ତାକୁ। ସେଇଥିପାଇଁ ଆଜି ବସିକିରି ତା'ର ଧୁଆ ହେଇଥିଲା ତ ମୁଁ ଚାଲ କାଜଘର ସିଲେଇ ଦିଏ, ତାପରେ ରଖିବି ଭିତରେ, ନହେଲେ ସେମିତି ପୁଣି ରହିଯିବ, ଆଉ ଥରେ ପିନ୍ଧିଲା ବେଳକୁ ପୁଣି ସେଇ ଫିଟିକିରି ରହିବ। ଆଉ ରିୟା ସେ ଟାଇମ୍ରେ ମାନେ ଭିଡ଼ିଓ କଲ୍ କରିଥିଲା, ଫୋନ୍ଟା କେଉଁଠି ରଖିବି, ସେଇ ଷ୍ଟାଣ୍ଡରେ ରଖିଦେଇକିରି ନା, ସେଲ୍ଫି ଷ୍ଟାଣ୍ଡରେ ରଖିଦେଇକିରି ତା ସାଙ୍ଗେ କଥା ହେଇକିରି ମୁଁ ମୋର ସିଲଉଥିଲି। କାହିଁକିନା ଟାଇମ୍ ଯଦି 1:30 ହେଲା ନା, ରିୟା କ୍ଲାସ୍ରୁ ବାହାରେ 1:30ରେ ବାହାରିଲେ ଥରେ ଟିକେ ଫୋନ୍ କରିଦେବ, ମମି କ୍ଲାସ୍ରୁ ବାହାରିଲି, ତାପରେ ଖାଇ ପଳେଇବ ମେସ୍କୁ। ଖାଇକିରି ରୁମ୍କୁ ଆଇଲା ବେଳକୁ 2:20 25। ତାପରେ ସେ ଫୋନ୍ କରେ, ମାନେ ଭିଡ଼ିଓ କଲ୍ କରେ, ନହେଲେ ତ ନର୍ମାଲ୍ କଲ୍ ବେଶୀ କରେନି, ସେଇ ଟାଇମ୍ରେ ଭିଡ଼ିଓ କଲ୍ ହିଁ କରିବ। ଆଉ ଯେଉଁଦିନ ଡ୍ୟୁଟି ନଥିବ ରିଚାର ବି ନା, ରିଚା ବି ସେଇଥିରେ ଜଏନ୍ ହେଇଯିବ। ହେଲେ ମା ଝିଅ ତିନି ଜଣ ଯାକ ଘଣ୍ଟେ ସେଇଥିରେ ହିଁ ଟାଇମ୍ ପାସ୍ ହେଇଯିବ। କେବେ କେବେ ମୋ ମାଆକୁ ବି ଭିଡ଼ିଓ କଲ୍ କରିକିନା ଲଗେଇଦେବେ, ମାନେ ଚାରି ଜଣ ଯାକ ସେଇ ଇଏରେ କଥା ହେଇଯିବୁ ଟିକେ ଟିକେ। ଭଲ ଲାଗେ ନା ଏମିତି ଥରେ ଥରେ କଥା ହେଲେ। ଆଉ କପଡ଼ା ଯେଉଁ ଶୁଖେଇଥିଲି ନା, ଅଳସେଇକିରି ଆଣି ଯାଇନଥିଲି, ଏତେ ଗରମ ଝାଞ୍ଜି ମାରୁଥିଲା ନା, ବାହାରକୁ ଆଣି ଯାଇନଥିଲି। ଏବେ କପଡ଼ା ଆଣିଲି ଯେତେବେଳେ ନା, ଆଣିକିରି ଟିକେ ରଖିଦେଲି ଏଠି, ତାପରେ ଫୋଲ୍ଡ କରି ବସିଲି। ସେତେବେଳକୁ ପୁଣି ରିୟା ଫୋନ୍ କଲା, ତା ସାଙ୍ଗରେ ସେପଟେ କଥା ହେଇକିରି ମୁଁ ମୋର କପଡ଼ା ଫୋଲ୍ଡ କଲି। ଆଉ କପଡ଼ାର ନା ବାହାରକୁ ଆଣିକିରି ରଖିଦେବେ ବେଷ୍ଟ ଟାଇମ୍ ଦେଖି, ସେଇଟା ମୋଚାମୋଚି ଟିକେ ଲାଗେ। ଯଦି ସାଙ୍ଗେ ସାଙ୍ଗେ ଫୋଲ୍ଡ କରିଦେବେ ତାହେଲେ ଏତେ ମୋଚି ମାଚି ହେବନି। ଆଉ ଏଇଟା ସବୁ ହଜବେଣ୍ଡଙ୍କର ଧଳା ଲୁଙ୍ଗି, ତାଙ୍କୁ ଧଳା ଲୁଙ୍ଗି କେଉଁଠୁ ନିଶା ଲାଗିଛି କେଜାଣି, ଓଡ଼ିଶାରୁ ଦୁଇଥର ମାନେ ହ୍ୱାଇଟ୍ ଲୁଙ୍ଗି ଓଡ଼ିଶାରୁ ଆଇଲା ବେଳକୁ ଆଣେ। ତାପରେ ମଝିରେ ଟୁଟିକୋରିନ୍ ଯାଇଥିଲେ, ସେଠୁ ଧରିକିରି ଆସିଥିଲେ ଦୁଇଟା ଲୁଙ୍ଗି। ଏବେ ପୁଣି କହୁଛନ୍ତି ମାନେ ଆଉ ଲୁଙ୍ଗି ମୋତେ ହ୍ୱାଇଟ୍ ଲୁଙ୍ଗି ଦରକାର। ମୁଁ କହିଲି 5-6ଟା ହ୍ୱାଇଟ୍ ଲୁଙ୍ଗି ରଖିଛ, କ'ଣ କରିବ ଏତେ ହ୍ୱାଇଟ୍ ଲୁଙ୍ଗି? ଆଉ କଲର୍ ଲୁଙ୍ଗି ଆଗ ପିନ୍ଧୁଥିଲେ ବମ୍ବେ ଡାଇଙ୍ଗ ଲୁଙ୍ଗି, ଏବେ ସେଇଟା ବି ପିନ୍ଧୁନାହାନ୍ତି। କହିଲେ ବମ୍ବେ ଡାଇଙ୍ଗ ମୁଁ ସେ ପ୍ରିଣ୍ଟେଡ଼ ଲୁଙ୍ଗି ମୋତେ ପସନ୍ଦ ନାହିଁ, ମୋତେ ଧଳା ଲୁଙ୍ଗି ପସନ୍ଦ। ସେଇଥିପାଇଁ ଧଳା ଲୁଙ୍ଗି ମାନେ 2 ଦିନ ହେଲା ୱାସିଂ ମେସିନ୍ ଚାଲିନଥିଲା, ତା ଆଗ ଦିନଠୁ ଏମିତି ପଡ଼ିଛି, 3-4ଟା ଧଳା ଲୁଙ୍ଗି ହିଁ ସେଠି ମୋତେ ଫୋଲ୍ଡ କରିବାକୁ ମାନେ ପଡ଼ୁଛି। ଆପଣଙ୍କୁ ଶୁଭୁଛି କି ନାହିଁ, ଆମର ଏଠି ସାଇରନ୍ ବାଜୁଛି ଏବେ ବହୁତ ଜୋରରେ। ଏତେବେଳେ ଏଠି ମକ୍ ଡ୍ରିଲ୍ ହେଉଛି ଆମେ ଯେଉଁଠି ଅଛୁ। 6:40 ହେଲାଣି ଟାଇମ୍। ହଜବେଣ୍ଡ ହେରିକା ଆସିନାହାନ୍ତି ଡ୍ୟୁଟିରୁ, କହିଥିଲେ ଆଜି ମକ୍ ଡ୍ରିଲ୍ ଅଛି, ପ୍ଲାଣ୍ଟରେ ବି ଅଛି ମକ୍ ଡ୍ରିଲ୍, ଆସିବୁନି, ସେଇଥିପାଇଁ ଲେଟ୍ ହେବ, 7ଟା ହେଇଯିବ ଆସିଲା ବେଳକୁ। 7ଟା ବି ନାହିଁ, ବେଶୀ ହେବ, କାହିଁକିନା ଏବେ ସାଇରନ୍ ଶୁଭୁଛି, ମାନେ ଟିକେ ଶୁଭା ଯାଉଛି ସାଇରନ୍। ଆଉ ରାତି 8ଟା ବେଳକୁ ବ୍ଲାକ୍ ଆଉଟ୍ ଅଛି ଏଠି, ତା ଆଗରୁ ମୋତେ କାମ ସବୁ ସାରିବାକୁ ପଡ଼ିବ। ବେଶୀ ନାହିଁ, 15 ମିନିଟ୍ ପାଇଁ ଥାଏ। ଏବେ କପଡ଼ା ଗୁଡ଼ା ରଖିକିରି ଏବେ ଆସିଲି, ବାସନ ଅଛି ଅଳ୍ପ ଟିକେ।
ଆଉ ହଜବେଣ୍ଡ ଆସିନାହାନ୍ତି, ମାନେ କ୍ୟାରେଜଟା ପଠେଇ ଦେଇଥିଲେ। ସେ ଗଲେ ବୋଧେ ଗେଷ୍ଟ ହାଉସ୍କୁ ନା କ'ଣ, କ୍ୟାରେଜଟା ପଠେଇ ଦେଇଛନ୍ତି। ମୁଁ ଏବେ ମଜାମଜି କରିଦିଏ, କାମ ସାରିଦିଏ, ତାପରେ ବାହାରକୁ ଯିବି ପାଣି ଦେବା ପାଇଁ ଗଛରେ। ଏତେବେଳେ ନା ବାହାରି ହେଉନି, ବାହାରେ ପୁରା ଝାଞ୍ଜି ମାରୁଛି, ଟିକେ ଲେଟ୍ରେ ହିଁ ଯିବି। ଯେମିତି ସାଇରନ୍ ବାଜୁଛି ନା, ୱାର୍ ବେଳକୁ ଯେମିତି ସାଇରନ୍ ବାଜୁଥିଲା ନା, ଆମ ନ୍ୟୁଜ୍ରେ ଦେଖାଉଥିଲା ଯେମିତି, ଜଷ୍ଟ ସେମିତି ହିଁ ସାଇରନ୍ ଏବେ ବାଜୁଛି ବାହାରେ। ରାତି ପାଇଁ ପଖାଳ କରିଦେଉଛି, ମାନେ ଯେଉଁଦିନ ଭାତ ଦେଉଛି ନା, ରୋଷେଇ କରିଦେଉଛି ଟିକେ ଅଧିକା, ରାତିରେ ଅଳ୍ପ ଟିକେ ଟିକେ ପଖାଳ ଖାଇଦେଉଛୁ 8ଟା ବେଳକୁ। ଆଉ ଏତିକି ବାସନ ତକ ମାଜି ଦେଇକିରି ଯିବି ବାହାରକୁ ପାଣି ଦେବା ପାଇଁ। ହଜବେଣ୍ଡ ତ ଲେଟ୍ ଆସିବେ କହିଛନ୍ତି, ସେଥିପାଇଁ ଟେନସନ୍ ନାହିଁ। ନହେଲେ ତ ବାସନପତ୍ର ହଜବେଣ୍ଡ ଆସିବା ଆଗରୁ ହିଁ ଲଗେଇ ଦେଇଥାଏ, ନହେଲେ ମାଜି ଦେଇଥାଏ। ଆଉ ଆଜି ଆସିବେନି ଜଣା କଥା, ଡେରିରେ ଆସିବେ, ସେଇଥିପାଇଁ ମୁଁ ଆରାମରେ ମୋର କାମ କରୁଛି। ଆଉ ହଜବେଣ୍ଡ ଆଜି ବହୁତ ଲେଟ୍ ବି ଆସିଥିଲେ ସେମିତି କହିବାକୁ ଗଲେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ସନ୍ଧ୍ୟାବେଳ କଥା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଉ ଏକା ଲାଇଫ୍ ନା, ବଞ୍ଚିବା ବହୁତ କଷ୍ଟ, ଏକା ଏକା ଦିନ ସାରା ଏକା। ଆଜି ତ ଜାଣିକିରି ପୁରା ଦିନ ସାରା ଏକା। ସକାଳ 8, 10, 8ଟା 10ରୁ ମୁଁ ଯେଉଁ ଯାଇଛି ଡେଣ୍ଟିଷ୍ଟ ପାଖକୁ ନା, ତାପରେ ପୁରା ଏକା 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 ରାତି ମାନେ ହଜବେଣ୍ଡ ଆସିବା ଯାଏଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ମାନେ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।